ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଚିଙ୍ଗୁଡ଼ି ଫ୍ରାଏ କେମିତି କରିବା ସେଇଟା ଜାଣିବା। ଚିଙ୍ଗୁଡ଼ି ଫ୍ରାଏ ପାଇଁ ମୁଁ ନେଇଯାଇଛି କିଛି କଟା ପିଆଜ, କିଛି କଟା ଧନିଆ ପତ୍ର, କିଛି କଟା ଟମାଟୋ ଆଉ ରସୁଣ ଅଦା ମୁଁ ଏଠି ତାକୁ ଛେଚିକି ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଆମର ଗରମ ହେଇଯାଇଛି, ତ ମୁଁ ସେଥିରେ ପକାଇ ଦେଇଛି ଏବେ ତେଲ। ତେଲ ଆମର ଗରମ ହେଇଯାଇଛି। ଏବେ ମୁଁ ସେଥିରେ ପକାଇ ଦେଇଛି କଟା ଯାଇଥିବା କିଛି ପିଆଜ। ପିଆଜକୁ ଆମେ ଭଲସେ ଭାଜି ନେବା। ମୁଁ ଏବେ ଚିଙ୍ଗୁଡ଼ିକୁ ଭଲସେ ଧୋଇକି ଲୁଣ ହଳଦୀ ପକାଇ ଭାଜିକି ରଖିଦେଇଥିଲି ଆଗରୁ। ଏହିପରି ଭାବରେ ଆପଣ ଚିଙ୍ଗୁଡ଼ିକୁ ଭାଜିକି ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଆଉ ଟିକେ ଭଲସେ ଭାଜି ହେବ, ତାକୁ ଆମେ ଭଲସେ ଭାଜି ନେବା। ପିଆଜ ଆମର ଭାଜି ହେଇଯାଇଛି ଭଲସେ, ତ ମୁଁ ଏଥିରେ ପକାଇ ଦେଇଛି ରସୁଣ ଆଉ ଅଦାକୁ ଯେଉଁ ଛେଚିକି ରଖିଥିଲି ସେଇଟା ପକାଇ ଦେଇଛି। ସେସବୁକୁ ଭଲସେ ଭାଜି ନେବା। ରସୁଣ ଅଦା ଏବେ ଆମର ଭଲସେ ଭାଜି ହେଇଯାଇଛି। ମୁଁ ଏବେ ସେଥିରେ ପକାଇ ଦେଇଛି କିଛି କଟା ଟମାଟୋ। ଟମାଟୋକୁ ଆମେ ଭଲସେ ଭାଜି ନେବା। ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଆମର ଭଲସେ ଭାଜି ହେଇଯାଇଛି। ମୁଁ ଏବେ ପକାଇ ଦେଇଛି କିଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ପକାଇ ଦେଇଛି ହଳଦୀ ପାଉଡ଼ର। ଏବେ ମୁଁ ପକାଇ ଦେଇଛି ସେଥିରେ ଲଙ୍କା ପାଉଡ଼ର। ଏବେ ସେସବୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ସେଥିରେ ପକାଇ ଦେଇଛି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ। ଏବେ ଚିଙ୍ଗୁଡ଼ି ଗୁଡ଼ାକୁ ଆମେ ଭଲସେ କଷି ନେବା। ଏବେ ମୁଁ ସେଥିରେ କିଛି ହାଲକା ପାଣି ଦେଇକି ଛାଡ଼ି ଦେଇଛି। ବେଶୀ ପାଣି ଆପଣ ଦେବେନି, ହାଲକା ପାଣି ଦେବେ। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି। ତ ମୁଁ ଏଠି କଟା ଯାଇଥିବା ଧନିଆ ପତ୍ର ଗୁଡ଼ାକୁ ପକାଇ ଦେଇଛି। ଏବେ ଗରମ ମସଲା ପକାଇ ଦେଇଛି। ଏବେ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଫ୍ରାଏ। ଧନ୍ୟବାଦ ସାଙ୍ଗମାନେ।